ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳୀରେ ମଦକୁ ପ୍ରଶ୍ରୟ ଦେଉଛି କିଏ?
ବିଜେପି ସରକାର ଆଉ କିଏ?
ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳୀରେ ମଦ ବନ୍ଦ କରିବା।
ମୋହନ ସରକାର, ମୋହନ ସରକାର ନାହିଁ, ମୌନ ସରକାର। ଏଇ ମୌନ ସରକାରକୁ ମଧ୍ୟ ଆମେ ନିଶ୍ଚିତ ଭାବରେ ଆର ପ୍ରତି ଆମେ ଦାବି କରୁଛୁ, ଯେଉଁ ବିହାରୀ ଭାଟି ଏବଂ ଯେଉଁ ବିଷାକ୍ତ ମଦ ବିକ୍ରି ହେଉଛି ତାକୁ ସମ୍ପୂର୍ଣ୍ଣ ବନ୍ଦ କରିବା ପାଇଁ। ମୁଖ୍ୟ ଭୂମିକା ଗ୍ରହଣ କରୁଛନ୍ତି ଆମର ମାନ୍ୟବର ବିଧାୟକ ପବିତ୍ର ସାନ୍ତା ବାବୁ। ଏଇଟା ନିଶ୍ଚିତ ଭାବରେ ଲକ୍ଷ୍ମୀପୁର ଆରମ୍ଭ ହେଇଛି, ଏଇଟା ସାରା ଅନଡିଭାଇଡେଡ କୋରାପୁଟ ଜିଲ୍ଲାରେ ଏ ଆନ୍ଦୋଳନଟା ଆରମ୍ଭ ହେବ। ଏବଂ ଆପଣ ଦେଖନ୍ତୁ, ଦୀପ ଥାଉ ଥାଉନୁ, ଦୀପ ଥାଉ ଥାଉନୁ ସଜାଡ଼ି ହେଉଛି, ମାନେ ଧନ ଜୀବନ ନ ହାନି ହେଉନୁ ଆମେ ମଦ ବନ୍ଦ ଅଭିଯାନଟା ଆରମ୍ଭ ହେଇଛି। ଆପଣ ଦେଖନ୍ତୁ, ଚାଷୀଙ୍କୁ ଆଜି ସମ୍ମାନ ମିଳୁନାହିଁ। ମଦ ବେପାରୀ ଏବଂ ମଦ ଯେ ବିକୁଛି ତାକୁ ସମ୍ମାନ ଦିଆଯାଉଛି ଏବଂ ତାକୁ ସୁରକ୍ଷା ମଧ୍ୟ ଦିଆଯାଉଛି। ସେଥିପାଇଁ ଆମେ ଜନଜୀବନ ହାନି ନ ହେବା ଆଗରୁ ଲକ୍ଷ୍ମୀପୁରରୁ ଏହି ଅଭିଯାନ ଆରମ୍ଭ ହେଉଛି ଏବଂ ରାୟଗଡ଼ା ବିଧାୟକ ହିସାବରେ ମୁଁ ମଧ୍ୟ ସମର୍ଥନ କରିଛି ଆମର ମାନ୍ୟବର ଲକ୍ଷ୍ମୀପୁର ବିଧାୟକଙ୍କୁ ଏବଂ ଏ ଅଭିଯାନରେ ମୁଁ ମଧ୍ୟ ସାମିଲ ହେଇଛି। ଏବଂ ସାରା ଲକ୍ଷ୍ମୀପୁରଠୁ ଆରମ୍ଭ କରିକିରି ସାରା ଅନଡିଭାଇଡେଡ କୋରାପୁଟ ଜିଲ୍ଲାରେ ଯେଉଁ ବିଷାକ୍ତ ମଦ ତିଆରି ହେଉଛି ଏବଂ ବିଷାକ୍ତ ମଦ ବିକ୍ରି ହେଉଛି ତାକୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିବା ପାଇଁ ଆମର ଏହି ଅଭିଯାନ। ଏବଂ ଏ ରାଜ୍ୟ ସରକାରଙ୍କୁ ମଧ୍ୟ ଆମେ ଅନୁରୋଧ କରୁଛୁ ଏବଂ ଦାବି ମଧ୍ୟ କରୁଛୁ, ଏଇ ମୋହନ ସରକାର, ମୋହନ ସରକାର ନାହିଁ, ମୌନ ସରକାର। ଏଇ ମୌନ ସରକାରକୁ ମଧ୍ୟ ଆମେ ନିଶ୍ଚିତ ଭାବରେ ଆର ପ୍ରତି ଆମେ ଦାବି କରୁଛୁ, ଯେଉଁ ବିହାରୀ ଭାଟି ଏବଂ ଯେଉଁ ବିଷାକ୍ତ ମଦ ବିକ୍ରି ହେଉଛି ତାକୁ ସମ୍ପୂର୍ଣ୍ଣ ବନ୍ଦ କରିବା ପାଇଁ।